ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓ ଭାଇ ଓ, ସେଠି କ'ଣ ଦେଖୁଛ?
ଏଇ ପୋଷ୍ଟର ଦେଖୁଛି ପରା।
ହଁ, ପୋଷ୍ଟରରୁ ସବୁ ମଜା ଯାକ ନେଇଯିବ ନା କ'ଣ? ମୁଁ ତ ଦେଖୁଛି 3 ଦିନ ହେଲା ଆସିକି ସେଇ ପୋଷ୍ଟରକୁ ଦେଖୁଛ।
ହଁ, ମୁଁ 3 ଦିନ ହେଲା ଆସୁଛି।
ହଁ,
ପଚାରିଲା ବେଳକୁ କହୁଛନ୍ତି ଟିକେଟ୍ ନାହିଁ। ଆଚ୍ଛା, ଆଜି ଟିକେଟ୍ ମିଳିବ ନା?
ଆଜି ଟିକେଟ ମିଳିବ। ଆଗ 3 ଦିନ ପର୍ଯ୍ୟନ୍ତ ଟିକେଟ ନାହିଁ କହୁଛି, ଆଜି ଟିକେଟ ପାଇଁ ଆଇଛି।
ଏ କୋଉ ସହରରେ ଟିକେଟ୍ ନାହିଁ?
ହଁ, ଅଛି।
ହଁ,
ରାତି 2:15ରେ ସେ ଶୋଟା ଆରମ୍ଭ ହଉଛି। ସେ ଅଛି ଲାଷ୍ଟ ଲାଇନରେ, ଯୋଉ ଫାଷ୍ଟ ଏକ୍ଜିଟ୍ ନାହିଁ, ଯୋଉ ଲାଟିନ୍ ପାଖକୁ, ସେଇ ସିଟ୍ଟା ଫାଙ୍କା ଅଛି। ବୁକ୍ କରିବା ଯଦି ବୁକ୍ କରିଦଉନ।
ଇଏ ରାତି 2ଟାରେ ବି ସିନେମା ପଡୁଛି?
ଆଉ ଦିନ ଶୋ ତ ଅଣ୍ଟୁନି, ରାତିରେ ପଡ଼ିବନି କ'ଣ ହବ?
ଠିକ କଥା କହୁଥିଲେ। ଆଉ ଇଏ ସିନେମାଟା କାଳେ ଭାରି ହିଟ୍ ହେଇଛି। ଆଚ୍ଛା ଭାଇ, ଏଥର ହିରୋ କିଏ? ଅମିତାଭ ବଚ୍ଚନ ନା ଶାହରୁଖ ଖାନ ନା ଅଜୟ ଦେବଗନ ନା ଅକ୍ଷୟ କୁମାର?
ଏଟା ଯେମିତି ବଲିଉଡ ବା, ଏଟା ବଲିଉଡ ନୁହେଁ, ଏଟା ଟଲିଉଡ।
ଆଉ ସେଟା କ'ଣ ପୁଣି?
ତେଲୁଗୁ ଫିଲ୍ମ, ତେଲୁଗୁ। ଏଥିରେ ହିରୋ ହଉଛନ୍ତି ତେଲୁଗୁ ତାମିଲ ଲୋକ।
ଇଏ ଓଡ଼ିଆ ଲୋକ ଆମ ତେଲୁଗୁ ତାମିଲ ବୁଝି ଦଉଛନ୍ତି?
ଓଡ଼ିଆ ଲୋକ ତେଲୁଗୁ ତାମିଲ କାହିଁ ବୁଝିବେ? ଏଟା ବା ହିନ୍ଦୀ ଡବିଂଟା।
ଇଏ ଡବିଂ ସିନେମା ଏତେ ଭିଡ଼?
ଏବେ ତ ସେଇ ଟ୍ରେଣ୍ଡ ଚାଲିଛି। ଆଉ ଲାଷ୍ଟ 4ଟା ସିନେମା କହ, ସେ ପୁଷ୍ପା କହ କି ରାଧେଶ୍ୟାମ କହ କି RRR କହ କି KGF 2 କହ, ସବୁ ଗୁଡ଼ାକ ଡବିଂ ସିନେମା। ଆଉ ଡବିଂ ସିନେମା ଏତେ ଭିଡ଼ ହଉଛି, ମଣିଷକୁ ନିଶ୍ୱାସ ନେବାକୁ ଟାଇମ୍ ମିଳୁନି।
ଆଉ ହିନ୍ଦୀ ସିନେମା କ'ଣ କିଛି ପଡୁନି?
ହଁ, ପଡୁଛି ଯେ, ହେଲେ କେତେବେଳେ ଆସୁଛି କେତେବେଳେ ଯାଉଛି କେହି ଜାଣିପାରୁନାହାନ୍ତି। ହେଇ ବଚ୍ଚନ ପାଣ୍ଡେ ପଡ଼ିଥିଲା, ଓଡ଼ିଆ ସିନେମା ଭଳିଆ 2-3 ଦିନ ପରେ କୁଆଡ଼େ ପଳେଇଲା।
ହଁ, ସେଇ ଓଡ଼ିଆ ସିନେମା କେବେ ପଡୁଛି ଭାଇ? ତୁମେ ଟିକେ ମୋ ଫୋନ୍ ନମ୍ବରଟା ରଖ।
ହଁ,
ଓଡ଼ିଆ ସିନେମା ଗୋଟେ ପଡ଼ିଲେ ମୋତେ ଟିକେ ଫୋନ୍ କରିବ, ମୁଁ ଆସିକି ଦେଖିବି।
କି ମୁଁ କାହିଁ ତମକୁ ଫୋନ୍ କରିବି?
ଆଉ ମୁଁ ବା 2-3 ବର୍ଷ ହେଲା ଖୋଜୁଛି, ଓଡ଼ିଆ ସିନେମା ଗୋଟେ ଦେଖିବାକୁ ପାଉନି।
ତମେ ଠିକ ଟାଇମରେ ଆସୁନ, ଆଉ ପାଇବ କେମିତି?
ଠିକ ଟାଇମ୍ କ'ଣ? ଏଇ ତ ରିଲିଜ ହେଲା, ଶୁଣିଲି ରିଲିଜ ହେଲା, 2-3 ଦିନ ପରେ ଯିବା। ଟିକେ ବିଲବାଡ଼ି କାମ ସାରିକି ଆଇଲା ବେଳକୁ ପଚାରିଲା ବେଳକୁ ନା, ସେ ସିନେମା କ'ଣ ଆଉ ଅଛି, ସେ ପଳେଇଲାଣି। କ'ଣ?
ଇଏ 2-3 ଦିନ ପରେ ଆସିକି ଓଡ଼ିଆ ସିନେମାକୁ ଖୋଜୁଛି। ଯୋଉଦିନ ରିଲିଜ ହଉଛି ତା ପରଦିନ ଲୋକ ଆସିକି ଖୋଜୁଛନ୍ତି ଓଡ଼ିଆ ସିନେମାକୁ, ପାଉନାହାନ୍ତି।
ହଁ,
ଇଏ 2-3 ଦିନ ପରେ ଆସିକି ଖୋଜିଲେ କୋଉଠୁ ମିଳିବ?
କ'ଣ ଏଇ ଗୋଟେ ଦିନ ପାଇଁ ଓଡ଼ିଆ ସିନେମା ପଡୁଛି?
ହଁ, ସେଇଟା ପରା ପ୍ରିମିୟର ଶୋଟା। ପ୍ରିମିୟର ଶୋଟା ଚାଲିବ, ତାପରେ ବନ୍ଦ।
କାହିଁକି ଅଧିକା ଦିନ ପକଉନାହାନ୍ତି?
ଆରେ ଲୋକ ସିନା ଦେଖିବାକୁ ଆସିଲେ ପକେଇ ରଖିବେ ନା ଖାଲିଟାରେ ପକେଇ ରଖିବେ?
ତାହେଲେ ପ୍ରିମିୟର କାହିଁକି କରୁଛନ୍ତି?
ନହେଲେ ଟିଭି ଚ୍ୟାନେଲ ବାଲା ନେବେନି। ହଲରେ ପ୍ରିମିୟର ହେଇଥିଲା ବୋଲି ଗୋଟେ ଚିହ୍ନ ହେଲେ ତାଙ୍କୁ କିଛି ଟଙ୍କା ମିଳିବ, ସେଥିପାଇଁ ପ୍ରିମିୟର କରୁଛନ୍ତି।
ଆଉ ସେଇଥିପାଇଁ ମୁଁ 2-3 ବର୍ଷ ହେଲା ଶୁଣୁଛି ଓଡ଼ିଆ ସିନେମା ପଡ଼ିଛି, ମୁଁ ଆସିଲା ବେଳକୁ କ'ଣ ନା ପଳେଇଛି।
ହଁ, ତମେ ଗୋଟେ କାମ କର, ସେ ଓଡ଼ିଆ ନିଶା ଛାଡ଼ିଦିଅ, ତମେ ବରଂ ତେଲୁଗୁ ତାମିଲ ଦେଖ।
କ'ଣ? ହଁ, କି ମୁଁ ତେଲୁଗୁ ତାମିଲ କାହିଁ ଦେଖିବି?
ଆଉ
ବରଂ ଯେ ଦେଖିବି ହିନ୍ଦୀ ସିନେମା ଦେଖିବି।
ହିନ୍ଦୀ ସିନେମା ବି ଆଉ ଚାଲୁନି, ହିନ୍ଦୀ ଅବସ୍ଥା ବି ଓଡ଼ିଆ ସିନେମା ଭଳିଆ ହେଇଗଲାଣି।
ହେ ନା, ବଲିଉଡ ସିନେମା ଚାଲିଛି ପରା।
ଚାଲୁଛି ନା, ହିରୋ ଗୁଡ଼ାକ କାମ ପାଉନାହାନ୍ତି, ଆସିକି ଟିଭି ଶୋରେ ପଶିଲେଣି। ମତେ କହିଲା ଚାଲୁଛି ପା।
ସେ ଏମିତି କାହିଁକି ହେଲା?
ସବୁ ପରା କପି ପେଷ୍ଟ, କପି ପେଷ୍ଟ ପାଇଁ ଏମିତି ହଉଛି।
ହେ ନା, ଓଡ଼ିଆ ସିନେମା ସିନା କପି ହୁଏ, ହିନ୍ଦୀ ସିନେମା କୋଉଠି କପି ହୁଏ?
ଇଏ ଭାଇ କିଛି ଜାଣିପାରୁନି, ମୁଁ ବି କିଛି ଜାଣିପାରୁନଥିଲି। ଆମେ ତ କେହି କିଛି ଜାଣିପାରୁନଥିଲେ କୋଉ ଫିଲ୍ମରୁ କୋଉ ଫିଲ୍ମଟା ହେଲା। ଆଉ ଏବେ ସୋସିଆଲ ମିଡିଆ ହେଇଗଲାଣି ନା, ଫିଲ୍ମ ସୁଟିଂ ଆରମ୍ଭ ହେଲା ମାତ୍ରେ ଜଣା ପଡ଼ିଯାଉଛି ଏଇଟା କୋଉ ଫିଲ୍ମର କପି।
ହଁ, ଆଚ୍ଛା,
ତେଣୁ ତମେ ଗୋଟେ କାମ କର, ସେ କପି ଫପି ସବୁ ଛାଡ଼ିଦିଅ ହିନ୍ଦୀ ଓଡ଼ିଆ, ତମେ ତେଲୁଗୁ ତାମିଲ ଉପରେ ଦେଖ।
ନା ଭାଇ। ଆଚ୍ଛା, ଆମ ଓଡ଼ିଆ ମୌଳିକ କାହାଣୀ ତ ନେଇକି ସିନେମା ହଉଛି, ଆଉ ସେଇ ସିନେମାକୁ ପକେଇ ରଖିଲେ ତ ଲୋକ ଦେଖନ୍ତେ, ଭଲ 2 ପଇସା ରୋଜଗାର ହୁଅନ୍ତା।
ହଁ, ହଉଛି ବା। ଓଡ଼ିଆ ସିନେମା ରୋଜଗାର କରିବା କଥା ତ ଦୂରରେ ଥାଉ, ହଲକୁ ବି ଆସିପାରୁନି।
ଆସୁଛି ପରା, ଆସୁନି କେମିତି କହୁଛ ହଲକୁ?
ହଁ, ସେମାନେ କୋଟି କୋଟି ଟଙ୍କା କମାଉଥିଲା ବେଳେ ଆମ ଓଡ଼ିଆ ସିନେମାକୁ ଟଙ୍କା ଦେଇକି ପ୍ରିମିୟର କରିବାକୁ ପଡୁଛି।
ମାନେ କ'ଣ ଓଡ଼ିଆ ସିନେମା କୋଟିଏ ରୋଜଗାର କଲା, ଏ କଥା ସ୍ୱପ୍ନ ଭଳିଆ ଲାଗୁଛି।
କୋଟିଏ ରୋଜଗାର କ'ଣ କହୁଛ? କୋଟିଏ ଖର୍ଚ୍ଚ କରିବାକୁ ଆମର ସମ୍ବଳ ଅଛି?
ଆଉ ଓଡ଼ିଆ ସିନେମା ତାହେଲେ କେତେ ଟଙ୍କାର ହଉଛି କି?
ଆମର କୋଟିଏ ଟଙ୍କାର ଅଧା କରିଦେ 50 ଲକ୍ଷ, ତାର ଅଧା କରିଦେ 25 ଲକ୍ଷ, ତା ଦେହରୁ 5-10 ଲକ୍ଷ ଆହୁରି ମାଇନସ୍ କରିଦେ, ଆମର 15-20 ଲକ୍ଷ ଟଙ୍କାରେ ବି ସିନେମା ହେଇଯାଉଛି।
ଆଉ ଏଗୁଡ଼ା ଏମିତି କରୁଛନ୍ତି ମାନେ ଇଏ ତ ସିନେମାର ମାପଦଣ୍ଡକୁ ଛୁଇଁ ପାରୁନଥିବେ।
ମାପଦଣ୍ଡ ଠାରୁ ବହୁତ ତଳେ।
ଧର 7 ମାସ ଗୋଟେ ସୁଟିଂ ଲାଗୁଥିଲା ଗୋଟେ ସିନେମା, ଇଏ ତାକୁ 7 ଦିନରେ ସୁଟିଂ କରି ରଖିଦଉଛନ୍ତି।
ହଁ, ପଇସା କମ ଖର୍ଚ୍ଚ ପାଇଁ ଏମିତି କରୁଥିବେ ଆଉ।
ଏ ଆଉ ତ କିଛି ଅଛନ୍ତି, ସିଏ ଆମ ସଂସ୍କୃତି ଆମ ସାହିତ୍ୟକୁ ଗୋଇଠା ମାରିଦେଇକି ଅଣ ଓଡ଼ିଆଙ୍କୁ ଧରିକି ଫିଲ୍ମ କରୁଛନ୍ତି।
ଆଉ ଅଣ ଓଡ଼ିଆଙ୍କୁ ଧରିକି ଓଡ଼ିଆ ଫିଲ୍ମ କଲେ ଯାହା ଅବସ୍ଥା ହବ ଆଉ
ଇଏ ତ ଖାଲି ଅନୁକରଣ କଲେ କହିବ କାହାକୁ?
ଇଏ 1936 ମସିହାରୁ ଅଲିଉଡ ଆମର ଏବେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ପ୍ରୟାସ କରୁଛି, ଦେଖାଯାଉ କଣ ହଉଛି।
ତା ଅସ୍ତିତ୍ୱ ବଞ୍ଚେଇବା ପାଇଁ ସରକାରୀ ସ୍ତରରୁ ସିନା କିଛି ହେଲେ ହୁଅନ୍ତା।
ସରକାର ଏତେ ଆଡ଼େ ଅସଜଡ଼ା ଜିନିଷକୁ ସଜାଡ଼ି ଦଉଛନ୍ତି, ଆମ ଚଳଚ୍ଚିତ୍ର ଜଗତକୁ ସଜାଡ଼ି ପାରୁନାହାନ୍ତି ନା?
ଆହେ, ଚଳଚ୍ଚିତ୍ର ପାଇଁ ପ୍ରୋତ୍ସାହନ ଯଦି ଯୋଗେଇ ଦିଅନ୍ତେ ସରକାର, ଆମ ଚଳଚ୍ଚିତ୍ର ଜଗତ ବଞ୍ଚନ୍ତା ଅନ୍ୟକୁ ଦେଇକି ଟକ୍କର।
ହଁ ହଁ ହଁ
କାମ ବି ପାଆନ୍ତେ ଟେକ୍ନିସିଆନ ଠାରୁ କଳାକାର, ଆଉ କଳା ଚାତୁରୀର ସ୍ୱତନ୍ତ୍ରତା ଦେଖି ଆଗ୍ରହ ବଢନ୍ତା ଲୋକଙ୍କର।
ଆଉ ଚଳଚ୍ଚିତ୍ରର ନାଁଟା ରୁହନ୍ତା ଦେଖ ଖବର ରଖ ନଜର।
ହଁ।